ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କର FA3, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ସମ୍ବନ୍ଧୀୟ ଭିଡ଼ିଓ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ବହୁତ ଗୁଡ଼ିଏ ତଥ୍ୟ ପାଇପାରିବ। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲା ଏବଂ ଦଶମ ଶ୍ରେଣୀ ପିଲାଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3ର ଯେଉଁ ପରୀକ୍ଷା ବହୁତ ଗୁଡ଼ିଏ ପ୍ରାଇଭେଟ୍ ସ୍କୁଲରେ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଆଦୌ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆରମ୍ଭ ହୋଇନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଫେଜ୍ ବାଇ ଫେଜ୍ରେ କେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରଶ୍ନପତ୍ର ମଧ୍ୟ ମୋ ହସ୍ତଗତ ହେଲାଣି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପରୀକ୍ଷା ଆରମ୍ଭ ହେଉଛି ବୋଲି ସେଥିରୁ ସୂଚନା ମିଳୁଛି। ତେଣୁକରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପରୀକ୍ଷା ହେଉଛି, FA3 exam ହେଉଛି, କିପରି ହେଉଛି, କ'ଣ ହେଉଛି, ସେସବୁର ବିଶେଷ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବ। ଦେଖ ପିଲେ, ମୋ ପାଖରେ ବି ବହୁତ ପିଲା ପଢ଼ୁ, ମାନେ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ପଢ଼ୁଛନ୍ତି, କିନ୍ତୁ ସେ ସ୍କୁଲ ସହିତ ଯୋଗାଯୋଗ ବା କଣ୍ଟାକ୍ଟ ରଖୁନାହାନ୍ତି। ପିଲେ, ଏହି ସମୟରେ ତୁମେ ସ୍କୁଲ ସହିତ ବା ସ୍କୁଲ ସାଙ୍ଗମାନଙ୍କ ସହିତ ଯୋଗାଯୋଗ ବା ସମ୍ପର୍କ ରଖ, ଯାହାଫଳରେ କି ସ୍କୁଲରେ କେତେବେଳେ କ'ଣ ହେଉଛି ତୁମେମାନେ ଜାଣିପାରିବ। ଏମିତି ବି କହୁଛି, ବହୁତ ଗୁଡ଼ିଏ ସ୍କୁଲରେ ସ୍କୁଲ ବନ୍ଦ ରହୁଛି, କିନ୍ତୁ ସାର୍ମାନେ ଆସୁଛନ୍ତି। ପ୍ରଥମତଃ ଏ କଥା ମନେ ରଖିବ ଯେ ସ୍କୁଲ ବନ୍ଦ ରହୁଛି, କିନ୍ତୁ ସ୍କୁଲକୁ ପ୍ରତିଦିନ ସାର୍ମାନେ ଆସୁଛନ୍ତି। ତୁମର ବି ଯଦି କେଉଁଦିନ ତୁମର ବ୍ୟକ୍ତିଗତ ଭାବରେ କୌଣସି ଡାଉଟ୍ ରହୁଛି ବା ସମସ୍ୟା ରହୁଛି, ଗଣିତ ହେଉ, ସାଇନ୍ସ ହେଉ, ଇଂଲିଶ ହେଉ, ତୁମେ ମାନେ ଚାହିଁଲେ ସ୍କୁଲକୁ ଯାଇକି ତାକୁ ଡାଉଟ୍ କ୍ଲିୟର କରିପାରିବ। ଆଉ ତୁମେ ପୁରା ଆମମାନଙ୍କ ଉପରେ, ଯେଉଁ ୟୁଟ୍ୟୁବ୍ ସାର୍ମାନଙ୍କ ଉପରେ ପୁରା କନଫିଡେନ୍ସ ରୁହନି କି ତୁମେମାନେ ଯେଉଁ ଟ୍ୟୁସନ୍ ହେଉଛ 5 ମିନିଟ୍, 10 ମିନିଟ୍ କି ଅଧଘଣ୍ଟା ଯେଉଁ ଟ୍ୟୁସନ୍ ହେଉଛ, ବୁଝିପାରୁଛ କି? ଘରେ କିଏ ପଢ଼ୁଛନ୍ତି 5 ମିନିଟ୍, 10 ମିନିଟ୍, ଘରେ ଗାର୍ଡ଼ିଆନ୍ କିଏ ପଢ଼ୁଛନ୍ତି, ତାଙ୍କ ଉପରେ ଟିକେ ପ୍ରେସର୍ କମାଇବା ପାଇଁ ତୁମେ ତୁମ ଡାଉଟ୍ କ୍ଲିୟର କରିବା ପାଇଁ ସ୍କୁଲକୁ ମଧ୍ୟ ଯାଇପାରିବ। ସ୍କୁଲରୁ ତୁମେ ବ୍ୟକ୍ତିଗତ ଭାବରେ ଦିଅନ୍ତି, କିନ୍ତୁ କୋଭିଡ଼ ନିୟମ ମାନିକି, ବୁଝିପାରୁଛ ଟି? କୋଭିଡ଼ ଗାଇଡ଼ଲାଇନ୍ସ ମାନିକି, ନିୟମ ମାନିକି ତୁମେ ଯିବ, ମାସ୍କ ପିନ୍ଧିବ, ସାନିଟାଇଜ୍ ହେଇକି ଯିବ ସ୍କୁଲ। ସେ ସାର୍ମାନେ ତୁମକୁ ନିଶ୍ଚୟ ଭାବରେ ପାଠ ବୁଝେଇବେ ଏକୁଟିଆ ଗଲେ, ବୁଝିପାରୁଛ ଟି? ତେଣୁକରି ଆଉ ତାପରେ କ'ଣ କହୁଛି ଆଉ ପିଲା ଦେଖ, ସ୍କୁଲ ସହିତ ଯୋଗାଯୋଗ ଯେଉଁମାନେ ରଖିନ, ସେ ଜାଣିପାରିବନି FA3 ପରୀକ୍ଷା କେବେ ଆରମ୍ଭ ହେଲା, କେମିତି ହେଲା, କ'ଣ କେମିତି ବି ହେଉଛି, ତୁମେ ଜାଣିନ। ପିଲା, କ'ଣ ହେଉଛି ନା, ସ୍କୁଲକୁ ପିଲାମାନେ ଯାଉଛନ୍ତି, ତାଙ୍କୁ ସାର୍ମାନେ କ'ଣ କରୁଛନ୍ତି ନା, FA3 ପରୀକ୍ଷାର ପ୍ରଶ୍ନପତ୍ର ଦେଇ ଦେଉଛନ୍ତି। ମାନେ ପରୀକ୍ଷା ସ୍କୁଲରେ ହେଉନି, ବୁଝିପାରୁଛ ଟି? FA3 ପରୀକ୍ଷାର ପ୍ରଶ୍ନପତ୍ର ତାଙ୍କୁ ଦିଆଯାଉଛି। ସେ ପ୍ରଶ୍ନପତ୍ର ପିଲାମାନେ ଘରକୁ ଆଣୁଛନ୍ତି, ଘରେ ତାକୁ କରିକି ତା ପରଦିନ ତାକୁ ନେଇ ଡିପୋଜିଟ୍ କରୁଛନ୍ତି। ତା ପରଦିନର ଯାହା ପ୍ରଶ୍ନପତ୍ର ଅଛି, ପୁଣି ତାକୁ ନେଇକି ଆସୁଛନ୍ତି, ବୁଝିପାରୁଛ? ଏଇ ଟାଇପ୍ର ପରୀକ୍ଷା ହେଉଛି। ତେଣୁକରି ଯେଉଁମାନେ ସ୍କୁଲ ସହିତ ସମ୍ପର୍କ ରଖିବନି, ସେ FA3 ପରୀକ୍ଷା ଦେଇପାରିବନି, ତାଙ୍କର ରେଜଲ୍ଟ ଆସିଲା ବେଳକୁ ମାର୍କ କମ୍ ଆସିବ, ବୁଝିପାରୁଛ ଟି? ତେଣୁକରି ଫର୍ମେଟିଭ୍ ଆସେସମେଣ୍ଟ 3 ଯେଉଁ ପରୀକ୍ଷା ହେଉଛି, ସେ ପରୀକ୍ଷା ତୁମେ କରିବା ପାଇଁ, ପରୀକ୍ଷାରେ ଭାଗ ନେବା ପାଇଁ ହେଲେ ପ୍ରଥମତଃ ସ୍କୁଲ ସହିତ ଯୋଗାଯୋଗ ରଖ। ସ୍କୁଲକୁ ଯେଉଁମାନଙ୍କ ସ୍କୁଲରେ FA3 ବର୍ତ୍ତମାନ ହେଇନି, ତୁମେ ଆଟଲିଷ୍ଟ ସ୍କୁଲକୁ ଯାଇ ପଚାର ଯେ ଅନ୍ୟ ସ୍କୁଲ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ରହିଛି, ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ସରକାରୀ ସ୍କୁଲରେ ତାଙ୍କର FA3 ପରୀକ୍ଷା ହେଲାଣି, ବର୍ତ୍ତମାନ ସୁଦ୍ଧା ଆମର FA3 ପରୀକ୍ଷା କ'ଣ ପାଇଁ ହେଇନାହିଁ, କ'ଣ ପାଇଁ ହେଇନି, କି ହେବ କି ନାହିଁ, କି ଡେରି ହେବ କି ବିଳମ୍ବ ହେବ, ଏମିତି ତୁମେ ପ୍ରଶ୍ନ କରିପାରିବ। ତୁମର ପ୍ରଧାନ ଶିକ୍ଷକକୁ ହଉ କି ତୁମର ଯେଉଁ ଟିଚର ଯାହା ପଢ଼ାଉଛନ୍ତି, ତାଙ୍କୁ ତୁମେ ଯୋଗାଯୋଗ କରିକି ଏଇ ଜିନିଷ ପଚାରି ପାରିବ, ବୁଝିପାରୁଛ ନା ନାହିଁ? ସ୍କୁଲକୁ ଯିବ କି 25 କହିବେ ନାଇଁ, FA3 ହେଇଗଲାଣି, ଆମେ ଇଏନି, ତାଙ୍କୁ ତୁମେ ରିକ୍ୱେଷ୍ଟ କରିକି ତାଙ୍କଠୁ ପ୍ରଶ୍ନପତ୍ର ଆଣିକି ତୁମେ ତୁମର ପରୀକ୍ଷା ଦେଇକି ମାନେ ଆନ୍ସର୍ ସିଟ୍କୁ ସ୍କୁଲରେ ଡିପୋଜିଟ୍ କରିଦିଅ, ବୁଝିପାରୁଛ ନା ନାହିଁ? ତେଣୁକରି ପ୍ରଥମ କାର୍ଯ୍ୟ ହେଉଛି ସ୍କୁଲର ଟିଚର ସହିତ କ'ଣ କର, ସମ୍ପର୍କ ସ୍ଥାପନ କର ବା ଯୋଗାଯୋଗ ତୁମେ ରଖ, ଯାହାଫଳରେ ସ୍କୁଲରେ କେତେବେଳେ କେଉଁ କାର୍ଯ୍ୟକ୍ରମ ହେଉଛି ତୁମେ ଜାଣିପାରିବ। କେତେବେଳେ ତୁମର ହେଉଥିବ ଫର୍ମ ଫିଲ୍ଅପ୍, ତୁମେ ଜାଣିନଥିବ, ବୁଝିପାରୁଛ ଟି? କେତେବେଳେ ତୁମର ନାଁ ଯାଉଥିବ ବୋର୍ଡ଼କୁ, ସେତେବେଳେ ଜାଣିନଥିବ। ଯେମିତି ଏଇ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ନବମ ଶ୍ରେଣୀ ପିଲାମାନେ ଯେତେବେଳେ ସମେଟିଭ୍ ଆସେସମେଣ୍ଟ 1 ଦେଲେ, ବହୁତ ପିଲାମାନେ କ'ଣ କଲେ ନା ଅନଲାଇନ୍ ଫର୍ମ ଫିଲ୍ଅପ୍ କରିନଥିଲେ, ବୁଝିପାରୁଛ ଟି? FA ଯେଉଁ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 1 ଯେଉଁ ପରୀକ୍ଷା ହେଲା, ସେ ପରୀକ୍ଷାରୁ ବହୁତ ଛାତ୍ରଛାତ୍ରୀ, ପ୍ରାୟତଃ 50% ଷ୍ଟୁଡେଣ୍ଟ ପରୀକ୍ଷା ଦେଇପାରିନଥିଲେ। କାହିଁକି ନା ଅନଲାଇନ୍ରେ ଯେଉଁମାନେ ଫର୍ମ ଫିଲ୍ଅପ୍ ହେଇଥିଲା ଯେଉଁମାନଙ୍କର, ସେଇମାନେ ହିଁ ପରୀକ୍ଷା ଦେଇପାରିଲେ, ଅନ୍ୟମାନେ ପରୀକ୍ଷା ଦେଇପାରିଲେନି। ମୁଁ ଚାହୁଁଛି ଏଇଭଳି କିଛି ଅସୁବିଧା ନ ହେଉ। ଠିକ୍ ଅଛି ପିଲାମାନେ, ଆସ ଟିକେ ଦେଖିବା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର କୋଶ୍ଚିନ୍ ପ୍ରଶ୍ନପତ୍ର କ'ଣ ରହିଛି। ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରଶ୍ନପତ୍ରକୁ ଟିକେ ଯିବା। ପିଲାମାନେ ଦେଖ, ଏଇଟା ହେଉଛି ଫର୍ମାଟିଭ୍ ଆସେସମେଣ୍ଟ 3, ଯେଉଁଟାକି FA3 ପିଲାଙ୍କର, ମାନେ କେଉଁ କ୍ଲାସ୍ ପିଲାଙ୍କର ଏଇଟା? ଦେଖ ପିଲେ, କ୍ଲାସ୍ ହେଉଛି ଏଇଟା ନବମ ଶ୍ରେଣୀ ପିଲାଙ୍କର, ବୁଝିହେଉଛି? IX ବା ନବମ ଶ୍ରେଣୀ ପିଲାଙ୍କର କ'ଣ ନା ଇତିହାସ, ମାନେ ଇତିହାସ ଭୂଗୋଳ ନୁହଁ, ଖାଲି ଭୂଗୋଳର ଗୋଟେ ପ୍ରଶ୍ନ। ଦେଖ, ଇତିହାସ ଭୂଗୋଳରୁ 20 ମାର୍କ ପ୍ରଶ୍ନପତ୍ର ଆସିବା କଥା, କିନ୍ତୁ ଯେହେତୁ ଫର୍ମାଟିଭ୍ ଆସେସମେଣ୍ଟ 3ରେ ମଧ୍ୟ କେତେକ ସ୍କୁଲରେ ଇତିହାସର 20 ମାର୍କର ପ୍ରଶ୍ନର ପରୀକ୍ଷା ହେଉଛି, ଆଉ କେତେକ ସ୍କୁଲରେ ମାନେ ଇତିହାସ ଭୂଗୋଳ ମିଶିକି 20 ମାର୍କ ପ୍ରଶ୍ନ ହେଉଛି। ସେଥିପାଇଁ ତୁମେ ବିଚିତ ହୁଅନି। ସେ ଯାହା ଯେତେ ମାର୍କର ପରୀକ୍ଷା ହେଲେ ବି ଲାଷ୍ଟକୁ ତୁମର FA3ରୁ କେତେ ମାର୍କର, ଯେଉଁ FAର ଯେତିକ ପରୀକ୍ଷା ଅଛି, ମାନେ FA 1, FA 2, FA 3, FA 4, ଚାରିଟା ଯାକ ଫର୍ମାଟ୍ରୁ 20% ମାର୍କ ହିଁ ତୁମର ଫାଇନାଲ୍ ରେଜଲ୍ଟରେ ଆଡ଼୍ ହେବ।
ବୁଝିପାରୁଛ ନା ନାହିଁ? ତ ଦେଖ, ପ୍ରଶ୍ନପତ୍ର କେମିତି କ'ଣ ସବୁ ପଡ଼ୁଛି। ଏଇ ଟାଇପ୍ର କୋଶ୍ଚିନ୍ ସେ ଲେଖିକି ପିଲାମାନଙ୍କ ହାତରେ ଜେରକ୍ସ କରେଇ ପିଲାମାନଙ୍କୁ କ'ଣ କରୁଛନ୍ତି? ବିତରଣ କରୁଛନ୍ତି, ଯାହାଫଳରେ କି ପିଲାମାନେ ଘରେ ବସିକି ପରୀକ୍ଷା ଦେଇପାରିବେ। ବୁଝିପାରୁଛ? ଦେଖିଦିଅ ପିଲେ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରଶ୍ନ, ଯେଉଁ ସ୍କୁଲରେ କି ମୁଁ ପଢ଼ୁଥିଲି ସେଇ ସ୍କୁଲର ଇଏ ପ୍ରଶ୍ନପତ୍ର। ଦେଖିଦିଅ ପିଲେ, ଦେଖିଦିଅ କ'ଣ କ'ଣ ସବୁ ପ୍ରଶ୍ନପତ୍ର ରହିଛି। ଆଉ ତୁମମାନଙ୍କୁ ଯଦି ପ୍ରଶ୍ନପତ୍ର ଦରକାର, ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରଶ୍ନପତ୍ର ଦରକାର, ତୁମମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନେକ୍ସଟ କ୍ଲାସ୍ରେ ଗୋଟିଏ ଭିଡ଼ିଓରେ ମୁଁ ସବୁତିକ ପରୀକ୍ଷାର ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ତୁମମାନେ ମଧ୍ୟ ଘରେ ବସି ପରୀକ୍ଷା ଦେଇପାରିବ। ପିଲାମାନେ ଦେଖିଲ? ଠିକ୍ ଅଛି, ଅଧିକା ସମୟ ନଷ୍ଟ କରିବାନି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।